ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଦନ୍ତା ହାତୀକୁ ଶିକାର କରି ଦାନ୍ତ ଚୋରି ଘଟଣାରେ ବନ ବିଭାଗକୁ ମିଳିଛି ସଫଳତା। ଶେଷରେ ଘଟଣାର 2 ମାସ ପରେ ବନ ବିଭାଗ ଚୋରି ଦାନ୍ତ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଛି। ଗତ 19 ନଭେମ୍ବର 2019 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଅନ୍ତର୍ଗତ ସାରସଦାଦର ଜଙ୍ଗଲରେ ଏକ ଦନ୍ତା ହାତୀକୁ ହତ୍ୟା କରାଯାଇଥିଲା। ବିଜୁଳି ତାର ଛିଣ୍ଡାଇ ହାତୀକୁ ହତ୍ୟା କରିବା ପରେ ତାର ଦୁଇ ଦାନ୍ତକୁ କାଟି ଫେରାର ମାରିଥିଲେ ଦୁର୍ବୃତ୍ତ। ଘଟଣା ପରେ ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିବା ସହ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ତେବେ ଆଜି ଖବର ପାଇ ନିଜେ ଡିଏଫ୍ଓ ଜଣେ ଦାନ୍ତ ବେପାରୀ ସାଜି ମାଫିଆଙ୍କ ସହ ଯୋଗାଯୋଗ କରିଥିଲେ। ପୂର୍ବ ପ୍ରସ୍ତୁତି ମୁତାବକ ବନ ବିଭାଗର କର୍ମଚାରୀ ଓ ଅଧିକାରୀମାନେ ଛପି ରହିଥିଲେ। ତେବେ ଦାନ୍ତ ମାଫିଆ ଏକ ମୋଟରସାଇକେଲ ଯୋଗେ ହାତୀ ଦାନ୍ତ ଧରି ପହଞ୍ଚିଲା ପରେ ତାକୁ ଗିରଫ କରିବା ସହ ଦୁଇ ଦାନ୍ତ ଓ ଗୋଟିଏ ମୋଟରସାଇକେଲକୁ ଜବତ କରିବାରେ ସଫଳ ହୋଇଛନ୍ତି ବନ ବିଭାଗ। ଗିରଫ 2 ଜଣ ହେଲେ ଉଲୁଣ୍ଡା ଥାନା ଅନ୍ତର୍ଗତ ମେଘନାଦ ଗାଁର ସୁରେଶ କର୍ଣ୍ଣ ଏବଂ କାଳିଆ କର୍ଣ୍ଣ। ଜବତ ହାତୀ ଦାନ୍ତର ଓଜନ 3 କେଜି ହୋଇଥିବା ବେଳେ ତାର ଲମ୍ବା 65 ସେମି ଓ ଚଉଡ଼ା 18 ସେମି ରହିଥିବା ଜଣାପଡ଼ିଛି। ଘଟଣା ପରେ ମାଫିଆମାନେ ହାତୀ ଦାନ୍ତକୁ ଜଙ୍ଗଲ ମଧ୍ୟରେ ମାଟି ତଳେ ପୋତି ରଖିଥିବା ବେଳେ ପରେ ଜିଲ୍ଲାର ରାମପୁର ଅଞ୍ଚଳର ଦୁଇ ମାଫିଆଙ୍କ ପାଖରେ ରଖିଥିବା ତଦନ୍ତ ବେଳେ ଜଣାପଡ଼ିଥିଲା। ତେବେ ମୁଖ୍ୟ ଅଭିଯୁକ୍ତ ଫେରାର ଥିବାରୁ ଏବେ ବି ତାକୁ ଗିରଫ କରାଯାଇ ପାରିନଥିବା ବେଳେ ତଦନ୍ତ ଜାରି ରହିଥିବା ଡିଏଫ୍ଓ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମତ୍ରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।